ସଫଳତା କେବେ ବି ଧନୀ କି ଗରିବ ଦେଖା ନାହିଁ। ପରିଶ୍ରମ ସଫଳତାର ରାସ୍ତାକୁ ଫିଟାଇଥାଏ, ସବୁ ପ୍ରତିବନ୍ଧକକୁ ଡେଇଁ ଆଗକୁ ବଢ଼ିବାକୁ ଶକ୍ତି ଯୋଗାଇଥାଏ। ଦୃଢ଼ ମନୋବଳ ଏବଂ ସ୍ଥିର ଲକ୍ଷ୍ୟ ସଫଳତା ଆଣିଦିଏ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଚାକିରିରେ ଥାଇ ବି ପାଠ ପଢ଼ି ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ। ଆମେ ତିନି ଜଣ ଏଭଳି ଛାତ୍ରଛାତ୍ରୀଙ୍କର କାହାଣୀ ଆଣିଛୁ, ଯେଉଁମାନେ ସଫଳତା ପାଇଛନ୍ତି, ଓଏଏସ୍ ବନିଛନ୍ତି, ଆଉ ସେମାନେ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇବାର ଜଣେ ଜଣେ ଉତ୍ସ ମଧ୍ୟ।
ବିଶ୍ୱଜିତ ସାହୁ, OAS, rank 19। Biswajit ଜୀବନରେ ଅନେକ ଦୁଃଖ ସମୟକୁ ସାମ୍ନା କରିଛନ୍ତି, ତଥାପି ସେ ଲକ୍ଷ୍ୟଚ୍ୟୁତ ହୋଇନାହାନ୍ତି। ଅବେଳରେ ବାପାଙ୍କ ବିୟୋଗ ପରେ ବିଧବା ମା ଓ ଭଉଣୀର ଦାୟିତ୍ୱ ବିଶ୍ୱଜିତଙ୍କ ମୁଣ୍ଡରେ। ତେଣୁ ବିଟେକ୍ ପାସ୍ କରିବା ପରେ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ବେଳେ ଇଚ୍ଛା ନଥାଇ ବି ପୂର୍ବତଟ ରେଳବାଇରେ ଗୁଡ୍ସ ଗାର୍ଡ ଭାବେ କାର୍ଯ୍ୟରେ ଯୋଗ ଦିଅନ୍ତି ବିଶ୍ୱଜିତ। ଚାକିରି କରିବା ସହ ବାରମ୍ବାର ଓଡ଼ିଶା ପ୍ରଶାସନିକ ପରୀକ୍ଷା ଦେଇଛନ୍ତି। ଦୁଇଥର ବିଫଳ ହେବା ପରେ ତୃତୀୟ ଥରରେ 19 ନମ୍ବର ରାଙ୍କରେ ରହିଛନ୍ତି ଯାଜପୁର ଦାନଗଦି ବ୍ଲକ ଚିତ୍ରି ଗାଁର ବିଶ୍ୱଜିତ ସାହୁ।
4-5 ବର୍ଷର ଇଏ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, I think 2017ରେ UPSC ପାଇଁ ପ୍ରଥମେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଦେନ୍ ମୁଁ ସେତେବେଳେ OPSC appear ବି କରୁନଥିଲି because ମୁଁ ଚାହୁଁଥିଲି କି ମୁଁ UPSCରେ ଭଲ କରିବା ପାଇଁ। ରେଲୱେରେ ସିଲେକ୍ସନ୍ ହେଇଯାଇଥିଲା, ବଟ୍ ମୁଁ ଆପଏଣ୍ଟମେଣ୍ଟ ନେଉନଥିଲି for civil service, preparation of civil service. Then my father got expired, ବାପାଙ୍କ ଡେଥ୍ ହେଲା, ତ ସେଥିପାଇଁ ମୁଁ ଭାବିଲି କି ରେଲୱେ ଜଏନ୍ କରିନେବା ଦରକାର। ତାପରେ ପୂର୍ବ ବର୍ଷ ମେନ୍ କ୍ୱାଲିଫାଏ ହେଇନଥିଲା and this year I got rank 19. So it's a long journey of like 4-5 years.
Diptimayee Sharma, OAS, 94 rank. Kendrapara Mahakalpada block Jadupur ଗାଁ କାହ୍ନୁଚରଣ ନାଥଙ୍କ ଝିଅ ଦୀପ୍ତିମୟୀ ଜଣେ ସରକାରୀ କର୍ମଚାରୀ। ଚାକିରି କରିବା ସହ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ଦୀପ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ପୋଷ୍ଟ ଅଫିସରେ ଚାକିରି କରୁଥିବା ବେଳେ ଓଏଏସ୍ ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ଆଉ ପ୍ରଥମ ଚେଷ୍ଟାରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହୋଇ 94ତମ ସ୍ଥାନରେ ରହିଛନ୍ତି ଦୀପ୍ତିମୟୀ।
ଗାଁରେ ଯେହେତୁ ମୁଁ ରହିଛି, ଗାଁରେ କ'ଣ ସୁବିଧା, କ'ଣ ଅସୁବିଧା, କ'ଣ ହେଲେ ଡେଭଲପମେଣ୍ଟ ହେଇପାରିବ, ତାର ମୋତେ ଆୱାରନେସ୍ ଅଛି, ଯେଉଁଥିରେ କି ମୁଁ ବହୁତ ଇଚ୍ଛୁକ ଅଛି କାମ କରିବା ପାଇଁ। ତା ସହିତ ମୋର ପ୍ରାୟୋରିଟି ରହିବ ଓମେନ୍ସ ଏଜୁକେସନ୍ ଆଉ ଏନଭାରମେଣ୍ଟର ସାନିଟିଟି ଆଉ ତା ସହିତ ଡେଭଲପମେଣ୍ଟର ୱାର୍କ ଯାହା ବି ଆସ୍ପେକ୍ଟ ଅଛି, village level development with irrigation programs, employment programs, ଏସବୁ ଜିନିଷରେ କାମ କରିବାର ବହୁତ ଇଚ୍ଛା ଅଛି।
ଆଶୁତୋଷ ମଲ୍ଲିକ, OAS, rank 109। Police ଚାକିରିରୁ ଓଏଏସ୍। ନିଜ ଭିତରେ ଥିବା ଜିଦ୍, କଠିନ ପରିଶ୍ରମ ଏବଂ ନିରନ୍ତର ଉଦ୍ୟମ ବଳରେ ଓଏଏସ୍ ପରୀକ୍ଷାରେ ସଫଳତା ପାଇଛନ୍ତି ଯାଜପୁର ଜିଲ୍ଲା କନ୍ତିଆ ଗାଁର ଆଶୁତୋଷ। କନେଷ୍ଟବଳରୁ ଓଏଏସ୍ ହେବା ତାଙ୍କ ପାଇଁ ସଂଘର୍ଷ ନୁହେଁ, ଏକ ସଂକଳ୍ପ ଥିଲା। 2008ରୁ ଓଏସ୍ଏପିର ଜଣେ କନେଷ୍ଟବଳ ଭାବେ ନିଯୁକ୍ତି ପାଇ ଦୁର୍ଗମ ମାଲକାନଗିରିରେ ଚାକିରି କରନ୍ତି ଆଶୁତୋଷ। ପରେ ଏସ୍ଆଇକୁ ପଦୋନ୍ନତି ହୋଇଛି, ଜିଲ୍ଲା ପରେ ଜିଲ୍ଲା ବଦଳି ହୋଇଛି, କିନ୍ତୁ କର୍ମ ବ୍ୟସ୍ତତା ଭିତରେ ପ୍ରଶାସନିକ ଅଧିକାରୀ ହେବା ଲକ୍ଷ୍ୟ ଭୁଲି ନଥିଲେ ଆଶୁତୋଷ।
ଯେହେତୁ ମୁଁ ଚାକିରି କରିବା ସହିତ ପ୍ରିପାରେସନ୍ ହେଉଥିଲି, that two police job. ଆପଣମାନେ ଅନୁମାନ କରିଥିବେ ପୋଲିସ ଜବ୍ଟା କେତେ ଟେଡ଼ିୟସ୍ ଜବ୍, ଆଉ ତା ସହିତ ମୋ ଜବ୍ଟା ବହୁତ ଟ୍ରାନ୍ସଫରେବୁଲ୍ ଜବ୍ ଥିଲା, ତେଣୁକରି ମୋତେ ଟିକେ କଷ୍ଟ ହେଉଥିଲା। ଷ୍ଟିଲ୍ ମୁଁ ଦିନକୁ ତ ଅଧିକା ଟାଇମ୍ ଦେଇପାରୁନଥିଲି, ଅନେଷ୍ଟଲି 7ରୁ 8 ଘଣ୍ଟା ଟାଇମ୍ ମୁଁ ଦେଇପାରୁଥିଲି, କେବେ କେବେ 3-4 ଘଣ୍ଟା ବି ଦେଉଥିଲି। ଏବେ ମୁଁ ଛୁଟିରେ ଆସେ, ସେ ଟାଇମ୍ଟା ଫୁଲ୍ ୟୁଟିଲାଇଜ୍ ମୁଁ କରେ।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଫଳରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ହାସଲ କରାଯାଇପାରେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଓଏଏସ୍ ବିଶ୍ୱଜିତ, ଦୀପ୍ତିମୟୀ ଓ ଆଶୁତୋଷ। ଯାଜପୁରରୁ ପ୍ରକାଶ ରାଉତ, ବିଜୟ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।